ବାଇକ୍ ଆରୋହୀଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଯାଜପୁର ଥାନା ରେଡ୍କ୍ରସ୍ ଛକ ନିକଟର ଘଟଣା। ଏନେଇ ଯାଜପୁର ଥାନା ଲିଖିତ ଅଭିଯୋଗ କରିଛନ୍ତି ଦଶରଥପୁର ଚିତୋଳ ପଞ୍ଚାୟତର ବ୍ୟବସାୟୀ ତାରାକାନ୍ତ ଶତପଥୀ। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ପଚରାଉଚରା ଜାରି କରିଛି ପୋଲିସ।
କଲେକ୍ସନ କରିକି ଆସୁଥିଲି ରାସ୍ତାରେ, ଆମର ମେଡ଼ିକାଲ ଛକରୁ ଆସୁଥିଲି ମାୟୂର ଛକକୁ। କଲେକ୍ସନ କରି ଗାଡ଼ି ବାଇକ୍ ଷ୍ଟାଣ୍ଡ ମାରୁ ମାରୁ 2 ଜଣ ପିଲା ଆସିଲେ ପଲସର ଗାଡ଼ିରେ, ମୋ ବେଗକୁ ଧରି ଝାମ୍ପି ଦେଇକି ପଳେଇଗଲେ। କ୍ୟାସ୍ ଥିଲା ମୋ ତା ଦେହରେ 3,15,000 12,000 ଭିତରେ କ୍ୟାସ୍ ମୋ ତା ଦେହରେ ଥିଲା। ଆଉ ମୋର ଖାତାପତ୍ର ଥିଲା, ଦୋକାନର ଖାତାପତ୍ର ସବୁ ତା ଦେହରେ ଥିଲା। ଆଉ ବେଗଟି ଗ୍ରୀନ୍ କଲର୍ ବେଗଟେ, ଆଉ ସେ ବେଗଟି ଧରି ସେମାନେ ଝାମ୍ପିକି ପଳେଇଗଲେ।
ଦମ୍ପତିଙ୍କଠାରୁ ନଗଦ ଟଙ୍କା ଓ ଗହଣା ଲୁଟ୍ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବଇଁଚଖୁଣ୍ଟା ଗାଁର ବରେନ୍ଦ୍ର ପରିଡ଼ା ବୋଲି ଜଣାପଡ଼ିଛି। ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିବା ବେଳେ ଦମ୍ପତିଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ବିଭିନ୍ନ ରାସ୍ତା ସହିତ ଛକ ବ୍ୟାଙ୍କକୁ ଯାଇ ତଦନ୍ତ କରୁଛି।
ଖଇରା ୟୁକୋ ବ୍ୟାଙ୍କରୁ ପଇସା 2 ଲକ୍ଷ ଟଙ୍କା କ୍ୟାସ୍ ଉଠେଇକି ନେଉଥିନି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଥିନୁ, ବାଇକ୍ର ଯାଉଛୁ। ଏଣୁ ସେ ଆମକୁ ବ୍ୟାଙ୍କରୁ ଫଲୋ କରୁଛନ୍ତି। ସେ ଟୋକା 2 ଜଣ ଯାଇକି ଆମକୁ କ୍ରସ୍ କଲେ। ହେଉଛି ଇଏ ଏଇ ଯେଉଁ ଗ୍ରିଲ୍ ଦୋକାନ, ନନା ଗ୍ରିଲ୍ ଦୋକାନ 12:53ର କ୍ରସ୍ କରୁଛନ୍ତି। ସେ ଆଗେଇ ଯାଇଛନ୍ତି, ଆମେ ସ୍ଲୋ ଗାଡ଼ିରେ ଯାଉଛୁ। ପଡ଼ମିଆ ହନୁମାନ ମନ୍ଦିର ପାଖର ଆମେ ସେଣୁ ରିଟର୍ଣ୍ଣ କରିକି ଆସିକି ମାନେ ଝାମ୍ପିକି ଛଡ଼େଇକି ନେଇଗଲେ।
ଯୋଗ୍ୟ ହିତାଧିକାରୀ ପକ୍କା ଘର ମିଳୁନଥିବା ନେଇ ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରଡ଼ି ପଞ୍ଚାୟତର ସାନ୍ତରା ଗାଁର କବିତା ସେଠୀ ଓ ଅନୁସୟା ସେଠୀଙ୍କୁ ମିଳୁନି ପକ୍କା ଘର। ଯୋଗ୍ୟ ହିତାଧିକାରୀ ହୋଇ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରୁନି। ଏନେଇ ପ୍ରଶାସନ ତଦନ୍ତ କରି ପକ୍କା ଘର ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି।
ଘର ତ ଦଉନାହାନ୍ତି ଏଠି। ଆମେ 15 ବର୍ଷ ହେଲା ଆମର ବାହାଘର ହେଲାଣି, ଆମେ ଆସିନୁ। ଆସିଲା ପରେ ବହୁତ ଆମେ ଆପ୍ଲାଏ କଲୁଣୁ, କୌଣସି ପ୍ରଶାସନ ଆମ କଥା ଶୁଣୁନାହାନ୍ତି।
ଆମେ ମାଟି ଘରେ ରହିଛୁ ଛୁଆ ପିଲାଙ୍କୁ ନେଇକି। ଆମେ ତ ସରକାର ଆମ କଥା ଶୁଣୁନାହାନ୍ତି। ଆମେ 3 ଥର ହେଲା ଆପ୍ଲାଏ କଲୁରୁ, ଦେଖିଲା ବେଳକୁ ଘର ଆସୁନି। ଅନଲାଇନରେ ନାଁ ଆସୁଛି କିନ୍ତୁ ଘର ଆସୁନି।
ବ୍ୟୁଟି ପାର୍ଲରରେ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ଜଣେ ଗିରଫ। ଯୁବକ ଜଣକ ଜରି ଅଞ୍ଚଳର ମନୋଜ ସାମଲ ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲା ସିଂହପୁର କଲେଜ ଛକରେ ଥିବା ଏକ ବ୍ୟୁଟି ପାର୍ଲରରୁ ବିଞ୍ଝାରପୁର ଥାନା କଲ୍ୟାଣପୁର ଗାଁର ଇପ୍ସିତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପରେ ପରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସାନ ଭଉଣୀ ପାର୍ଲର କରିଥିଲା ସିଂ କଲେଜ ଛକ ନିକଟରେ। ଜରି ଗ୍ରାମର ମହେଶ୍ୱର ସାମଲ, ତାଙ୍କ ପୁଅ ମନୋଜ କୁମାର ସାମଲ ମୋ ଭଉଣୀକି ହତ୍ୟା କରି ଟଙ୍ଗେଇ ଦେଇଛି ପାର୍ଲରରେ। ଆମେ କଲ୍ କଲୁ, କଲ୍ ରିସିଭ୍ କଲା ନାହିଁ। ସେଠୁ ମୋ ଭାଇକି ନେଇକି ମୁଁ ଗଲାବେଳକୁ ମୋ ଭଉଣୀ ମୃତ ଝୁଲୁଛି ଫ୍ୟାନରେ।
ନବରଙ୍ଗପୁର ଜିଲ୍ଲାର ମା ଭଣ୍ଡାର ଘରଣୀ ମନ୍ଦିର ପଛପଟେ ଥିବା ଏକ ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ନେଇ ସନ୍ଦେହ ହୋଇଛି। ନିଆଁ 3 ମହଲା ପର୍ଯ୍ୟନ୍ତ ବ୍ୟାପି ଯାଇଥିବା ବେଳେ ଅଗ୍ନିଶମ ବାହିନୀର କର୍ମକର୍ତ୍ତା ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅବ୍ୟବସ୍ଥା ଭିତରେ ଚାଲିଛି ପାଠପଢ଼ା। ନୟାଗଡ଼ ଜିଲ୍ଲା ଫାଶୀପଡ଼ା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥାରେ ଚାଲିଛି ପାଠପଢ଼ା। 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ନୟାଗଡ଼ ଜିଲ୍ଲାପାଳ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଆମ ସ୍କୁଲରେ 3 ଜଣ ସାର୍ ଅଛନ୍ତି। ଅସୁବିଧା ନଅ ନଅ ଯେଉଁ ଆଠଟା କ୍ଲାସ୍ରୁ ଆମକୁ ସାର୍ ଭଲସେ ପଢ଼େଇ ପାରୁନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରିବୁ 2 ଜଣ ସାର୍ଙ୍କୁ।
ମୁଁ ଏଇ ସ୍କୁଲରେ ବି ପାଠ ପଢ଼ିଛି। ଏଇ ସ୍କୁଲ ଆଗରୁ ଯାହା ଥିଲା ତାର ବି ପୁନରୁଦ୍ଧାର ହୋଇପାରୁନି। ଏଠି ଟିଚର ନାହାନ୍ତି। ଏଠି 70 ପିଲା, କିନ୍ତୁ କ୍ଲାସ୍ 9ଟା, ଟିଚର 3ଟା। ଟିଚର 3ଟାରୁ ଏଠି ବି ସାଇନ୍ସ ପଢ଼ିବାକୁ ଗୋଟେ ପିଲା ମାଷ୍ଟର ନାହାନ୍ତି ଆଜି ଯାଏଁକେ।
ଯାଜପୁର ଜିଲ୍ଲା ବୈତରଣୀ ନଦୀର ଶାଖା କାଣୀ ନଦୀର ଭାଙ୍ଗିଥିବା ବନ୍ଧର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଗତ 25 ତାରିଖରେ କାଣୀ ନଦୀରେ ଭୟଙ୍କର ବନ୍ୟା ଯୋଗୁଁ ଜଳମଗ୍ନ ହୋଇଯାଇଥିଲା। ଗୃହପାଳିତ ପଶୁ ଭାସି ଯାଇଥିଲେ ଏବଂ ଅନେକ ଘର ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ବର୍ତ୍ତମାନ ଅସ୍ଥାୟୀ ଭାବେ ବାଲି ଓ ବଲା ବସ୍ତା ଦ୍ୱାରା ଯୁଦ୍ଧକାଳୀନ ଭିତରେ ମରାମତି ଚାଲିଛି।
ଆମେ ତ ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ କରିଦେଇଛୁ ଆଉ ମୁଁ ଭାବୁଛି ବାଇ ସଣ୍ଡେ ଇଭିନିଂ ଆମେ ଏଟାକୁ କମ୍ପ୍ଲିଟ୍ କରିଦେବୁ। ବର୍ତ୍ତମାନ ଆମର ଏଇଟା ଟେମ୍ପୋରାରୀ ରିଷ୍ଟୋରେସନ୍ ଯେଉଁ କରୁଛୁ, କାଲିଠୁ ଆମର ବଲା ଫଲା ବାଡ଼ିଆ ହେଇଗଲାଣି। ଆମେ ପ୍ରାୟ 2 ରୋଜ୍ ବଲା ଦେବୁ ଏବଂ ସ୍ୟାଣ୍ଡ ବ୍ୟାଗ୍ ଦେଇକରି ଗୋଟେ ରୋ ସ୍ୟାଣ୍ଡ ବ୍ୟାଗ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ଏବଂ କାଲି ସୁଦ୍ଧା ଆଉ ଗୋଟେ ରୋ ସ୍ୟାଣ୍ଡ ବ୍ୟାଗ୍ ହେଇଯିବ। ଏବଂ ତାପରେ ସ୍ୟାଣ୍ଡ ବ୍ୟାଗ୍ ହେଲା ପରେ ସ୍ୟାଣ୍ଡ ବ୍ୟାଗ୍ର ବାହାରଟା, ଯେଉଁଟା କଣ୍ଟ୍ରି ସାଇଡ଼୍ କହୁଛନ୍ତି, ଯେଉଁପଟେ ଘର ଅଛି, ସେପଟକୁ ଆମେ ମାଟି ମୋରମ ଦେଇକି ତାକୁ ଫିଲ୍ଅପ୍ କରିଦେଇକି ଅଲମୋଷ୍ଟ ଗୋଟେ ପରମାନେଣ୍ଟ ଟାଇପ୍ର ରିଷ୍ଟୋରେସନ୍ ଆମେ କରିଦେବୁ ବୋଲି ଚିନ୍ତା କରୁଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଳରାମପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଳରାମପୁର ଏବଂ ବାଲିକୁଟି ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ କ୍ଷତିଗ୍ରସ୍ତ ଚାଷୀ ଯୋଗ ଦେଇଥିଲେ। ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସିବା ଯୋଗୁଁ କ୍ଷତିଗ୍ରସ୍ତ ଚାଷୀମାନେ କିଭଳି ସରକାରୀ ସ୍ତରରେ କ୍ଷତିପୂରଣ ପାଇପାରିବେ ସେ ନେଇ ଦାବି ଉପସ୍ଥାପନା କରାଯାଇଥିଲା।
6 ଥର ବନ୍ୟା ହେଲାନି ଆମ ବଳରାମପୁର ପଞ୍ଚାୟତରେ।
ବଳରାମପୁର ଠାରୁ ଆମର ଦେଉଳା ପଞ୍ଚାୟତ, ବାଲିକୁଟି ପଞ୍ଚାୟତ ବନ୍ୟା ହେଲା ହେଲେ ମଧ୍ୟ ଆମର ସରକାରୀ ସାହାଯ୍ୟ ସବୁବେଳେ ବଞ୍ଚିତ ହେଉଛନ୍ତି। ଆମର ବନ୍ୟା ଅଞ୍ଚଳ ବୋଲି ଘୋଷଣା କରାଯାଉ ନାହିଁ। ତେଣୁ ଆମର ପଞ୍ଚାୟତ ତରଫରୁ ଦାବି ଯେ ଯଦି ବନ୍ୟା ଅଞ୍ଚଳ ଯଦି ଘୋଷଣା ନ ହୁଏ, ଆଗାମୀ ଦିନରେ ଆମର ବ୍ଲକ ଘେରୁ ହେବ, ତହସିଲ ଅଫିସ ଘେରୁ ହେବ ଏବଂ କଲେକ୍ଟର ଅଫିସ ମଧ୍ୟ ଘେରୁ ହେବ।
ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ପ୍ରହସନ ପାଲଟିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଜନ ଅଭିଯୋଗ ଶୁଣାଣି ଶିବିରରେ କୌଣସି କାରଣକୁ ନେଇ ଜିଲ୍ଲାପାଳ ଅନୁପସ୍ଥିତ ରହିଥିଲେ। ତେବେ ଏଥିରେ ମୋଟ 62ଟି ଅଭିଯୋଗ ଆସିଥିଲା। ଏଥିରେ ଉପଜିଲ୍ଲାପାଳଙ୍କ ସହ ଜିଲ୍ଲା ଅତିରିକ୍ତ ଏସ୍ପି ଓ ବିଭିନ୍ନ ବିଭାଗର ଅଫିସର ଉପସ୍ଥିତ ରହିଥିଲେ। ହେଲେ ଜିଲ୍ଲାପାଳ ନ ଆସିବାରୁ ନିରାଶ ହୋଇ ଫେରିଯାଇଥିବା ନେଇ ଅଭିଯୋଗ କରିଛନ୍ତି ଅଭିଯୋଗକାରୀମାନେ।
ଦେଖନ୍ତୁ, ମାସକୁ ଥରେ ଗ୍ରିଭାନ୍ସ ଆସି, ଯେନ୍ଟାକି ଲୋକମାନଙ୍କର ଅନେକ ସମସ୍ୟା ନେଇକି ଲୋକ ଆସିଥାନ୍, ଯେନ୍ଟାକି ଛୋଟିଆ ମୋଟିଆ ଅଫିସ୍ ମାନେ କାମ ଅଭିଯୋଗ ନାଇଁ ହେଇପାରିଲା ପରେ ସେମାନେ ଲାଷ୍ଟକୁ କଲେକ୍ଟର, ଏସ୍ପି ସାର୍ ପାଖକୁ ଆସନ୍, ଯେନ୍ଟାକି ଗ୍ରିଭାନ୍ସ ଦେବାର୍ ଲାଗି।
ଜିଲ୍ଲାପାଳ ଆସନ୍ତି ଜନଶୁଣାଣିକୁ ବୋଲି ଆମର ଆଗ୍ରହ ରହୁଛି। ଆମେ ଯେତେବେଳେ ଆସିକି କିଛି ଆବେଦନ କରୁଛୁ ତ ସେ ମାନେ ବାରମ୍ବାର ଆସିଲେ ବି 2-3 ଥର ଆସିଲୁ, ବହୁତ ଥର ଆସିଲା ପରେ ବି ଅନେକ ଥର, କିନ୍ତୁ କୌଣସି ସୁଫଳ ମିଳୁନାହିଁ।
ଜମି ଜବରଦଖଲ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଲାଠିପଡ଼ା ଗାଁର ଜିତେନ୍ଦ୍ର କୁମାର ବେହେରା। ତାଙ୍କ ଜମିରେ ସମ୍ପର୍କୀୟ ଭାଇ ଜୋର ଜବରଦସ୍ତ ଘର କରୁଥିବା ନେଇ ଅଭିଯୋଗ ହୋଇଛି। ପୋଲିସକୁ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆନାହିଁ। ଏନେଇ ଜିତେନ୍ଦ୍ର ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଅତିରିକ୍ତ ଏସ୍ପିଙ୍କୁ ଅଭିଯୋଗ ଶୁଣାଇବା ପରେ ଇଟାମାଟି ଆଇଆଇସିଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମ ଜାଗାରେ ଜଣେ ଜବରଦସ୍ତି ସାର୍ ଘର କରିକି ରହିଯାଇଛି। ଆମେ ତା କହିବାରୁ ଗାଳି ଗୁଲଜ କରୁଛି। ଆମେ ତାପରେ କୋର୍ଟରେ କେସ୍ କଲୁ। କେସ୍ କଲା ପରେ ଥାନାରେ ବି କେସ୍ କରୁଛୁ। ଥାନାରେ କମ୍ପ୍ଲେନ୍ କଲା ପରେ ପୋଲିସ ଆମ କଥା କିଛି, ଇଟାମାଟି ପୋଲିସ ଆମ କଥା କିଛି ଶୁଣୁନାହାନ୍ତି। ଯାହାଫଳରେ କି ଆମେ ଆଜି ଏସ୍ପି ଅଫିସ୍ ଆସିଥିଲୁ। ଏସ୍ପି ନଥିଲେ। ତାପରେ ଆଡ଼ିସନାଲ୍ ସାଙ୍ଗରେ କଥା ହେଲୁ। ଆମକୁ ଆଶ୍ୱାସନା ଦେଲେ ଯେ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ।
ଯାଜପୁରରେ ଇଣ୍ଡିଆନ୍ ରିଉମାଟୋଲୋଜି ଆସୋସିଏସନ୍ ପକ୍ଷରୁ mid term continuing medical education ଅର୍ଥାତ୍ ସିଏମ୍ଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଇଆର୍ ର ଅଧ୍ୟକ୍ଷ, ଆଇଆର୍ ଆୟୋଜକ ମେଡିକାଲ କଲେଜର ଡିନ୍ ପ୍ରଫେସର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଗଣ୍ଠିବାତ ରୋଗ କହିଲେ କେବଳ ନି ରିପ୍ଲେସମେଣ୍ଟ ନୁହେଁ। ଆର୍ଥରାଇଟିସ୍ ବା ଗଣ୍ଠିବାତ ରୋଗ ଶରୀରର କୌଣସି ବି ଅଙ୍ଗକୁ ଆଫେକ୍ଟ କରିପାରେ। ହାତଠୁ ଆରମ୍ଭ କରି ହାତ ଯୋଉ ଛୋଟ ଛୋଟ ଗଣ୍ଠି ଗୁଡ଼ା ଯଦି ସକାଳୁ ଶୋଇକି ଉଠିଲା ପରେ ଆପଣଙ୍କର ଷ୍ଟିଫ୍ ଲାଗୁଛି, ଦରଜ ଲାଗୁଛି, ଆଉ କାମଦାମ କଲା ପରେ ଟିକେ ଭଲ ଲାଗୁଛି। ଯଦି ସକାଳୁ ଉଠିକି ଅଣ୍ଟା ପେନ୍ ହେଉଛି, ଆପଣ ବେଡ଼୍ରୁ ଉଠିବାକୁ ଅସୁବିଧା ହେଉଛି, କିଛି ସମୟ କାମଦାମ କଲା ପରେ ବା ଅଫିସ୍ ଗଲା ପରେ ଭଲ ଲାଗୁଛି, ଏଇଟା ବି ଗୋଟେ ଆର୍ଥରାଇଟିସ୍ର ସିମ୍ପଟମ୍ ହେଇପାରେ।
ଜାତୀୟ ଖେଳ ଦିବସ ଅବସରରେ ଝାରସୁଗୁଡ଼ା ରେଫ୍ରି ଆସୋସିଏସନ୍ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଅଜୟ କୁମାର ଭମରବର ରାୟ ଯୋଗ ଦେଇଥିବା ବେଳେ କାଉନସିଲର ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ମେଜର ଧ୍ୟାନଚାନ୍ଦଙ୍କ ବିଷୟରେ ଆଲୋଚନା ହୋଇଥିଲା। ଓଡ଼ିଶା ସଂକୀର୍ତ୍ତନ ମହାସଂଘ ପକ୍ଷରୁ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ଲୋକକଳା ମହାସଂଘର ସଂକୀର୍ତ୍ତନ ସମାରୋହ 2025 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟ ଛତିଆ ଅଞ୍ଚଳର ଅମରାବତୀ ମଠରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଅଞ୍ଚଳର ବହୁ ନାମ ସଂକୀର୍ତ୍ତନ ପ୍ରେମୀ ଭକ୍ତମାନେ ଉପସ୍ଥିତ ରହିଥିଲେ। କ୍ରୀଡ଼ାବିତ୍ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ ଅବସରରେ ନୟାଗଡ଼ର ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀ ଏବଂ କ୍ରୀଡ଼ାବିତ୍ମାନେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ, ତାକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ଏ ଅବସରରେ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନର ପିଲାମାନେ, କଲେଜ ପିଲାମାନେ, 500ରୁ ଉର୍ଦ୍ଧ୍ୱ ପିଲା ଗୋଟେ ରାଲି କରାଯାଇଥିଲା, ସ୍ଲୋଗାନ ଦେଇଥିଲେ କ୍ରୀଡ଼ା ଦିବସ ଉପଲକ୍ଷେ ଏବଂ ତାଙ୍କ ଭିତରେ tug of war, weight lifting, badminton, indoor ଖେଳ ସବୁ କମ୍ପିଟିସନ୍ କରାଯାଇଥିଲା।
ରାଉରକେଲା ସହରରେ ଧୁମଧାମରେ ପଥ ଉତ୍ସବ 2025 ପାଳିତ ହୋଇଯାଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ଆୟୋଜିତ ପଥ ଉତ୍ସବରେ ଝୁମିଥିଲେ ରାଉରକେଲା ସହରବାସୀ। ନାଚ ଗୀତ ସହ ବିଭିନ୍ନ କଳା ସଂସ୍କୃତିର ପରମ୍ପରା ପ୍ରଦର୍ଶନ ସାଙ୍ଗକୁ ବିଭିନ୍ନ ପ୍ରକାର ଗେଟଅପ୍ ନେଇ ଆର୍ଟିଷ୍ଟମାନେ ଲୋକଙ୍କ ମନୋରଞ୍ଜନ କରିଥିଲେ।
6ଟାରୁ ଆରମ୍ଭ ହେଇଛି। ଆମ ଗୁଡ଼ାଏ ପ୍ରୋଗ୍ରାମ୍ସ ହେଉଛି, ୟୋଗା, ଜୁମ୍ବାଠୁ ଆରମ୍ଭ କରିକି ଗୁଡ଼ାଏ ଆକ୍ଟିଭିଟିଜ୍ ହେଉଛି। ପିଲାମାନେ, ଆମର SHG ମା ମାନେ, ତାଙ୍କର ଷ୍ଟଲ୍ସ ବି ହେଉଛି और ଆମର ମେନ୍ ଷ୍ଟେଜ୍ରେ ଗୁଡ଼ାଏ ଆର୍ଟିଷ୍ଟ ବି ଆସୁଛନ୍ତି। ତ ଗୋଟେ ପ୍ରକାରରେ ଆମର ରାଉରକେଲାବାସୀଙ୍କ ପାଇଁ treat and moment to celebrate as part of local self government.
Rourkela smart city ପକ୍ଷରୁ ଯେଉଁ ଆୟୋଜନ, ପଥୋତ୍ସବ ଆୟୋଜନ ହେଇଛି, ଯେଉଁଟା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ ମାନେ ଅଗଷ୍ଟ 31ରେ ଯେଉଁଟା ସେଲିବ୍ରେଟ୍ ହେବ ଇନ୍ ଏ ଟୁ ଇଟ୍, ସେଇଟା ଅର୍ଗାନାଇଜ୍ ହେଉଛି। ତ ଆଜି ଆମେ ବହୁତ ଭଲ ଭାବରେ ଅର୍ଗାନାଇଜ୍ ହେଇଛି। ଫୁଡ୍ ଷ୍ଟଲ୍ସଠୁ ଆରମ୍ଭ କରିକି ସହରର ସବୁ ଲୋକମାନେ, କଲଚରାଲ ପ୍ରୋଗ୍ରାମ୍ସ, ସହରର ସମସ୍ତ ଶିକ୍ଷାନୁଷ୍ଠାନ, cultural groups, social civil society groups ସମସ୍ତଙ୍କୁ ଇନଭାଇଟ୍ କରାହେଇଛି। ତା ସହିତ ବହୁତ ସେଲିବ୍ରିଟି ଇଭେଣ୍ଟ ବି ଅଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବଡ଼ପଡ଼ାରେ ପ୍ରଭୁ ଶ୍ରୀ ଗଣେଶ ପୂଜା ପାଳିତ ହୋଇଯାଇଛି। ଚଳିତ ବର୍ଷ ଗଣେଶ ପୂଜା କମିଟି ଦ୍ୱାରା ସିଦ୍ଧି ବିନାୟକ ରୂପରେ ପୂଜା ପାଉଛନ୍ତି ଗଜାନନ। ଏଥିସହ ରଙ୍ଗୀନ ଆଲୋକର ମାଳାରେ ଝଲସୁଛି ପୁରା ମଞ୍ଚ। ଆଦିବାସୀ ମାନ୍ୟତା ଦାବିରେ ସେପ୍ଟେମ୍ବର 6 ତାରିଖରେ କୁଡୁମି ସେନା ପାଳନ କରିବ ପାଳିବ କଳା ଦିବସ। ତେବେ ବିଜେପି ସରକାର ବିରୋଧରେ ପଲ୍ଲୀରୁ ଦିଲ୍ଲୀ କରିବ ନେଇ ଆନ୍ଦୋଳନ। ଏନେଇ ବାରିପଦା ଲାୟନ୍ସ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୁଡୁମା ସେନା ଅଧ୍ୟକ୍ଷ ଜୟମୁନି ମହନ୍ତ।
କାର୍ଯ୍ୟକ୍ରମ ଆମର ଯେଉଁ ପ୍ରସ୍ତୁତି ବୈଠକ ଆଗାମୀ ସେପ୍ଟେମ୍ବର 6 ତାରିଖ ଦିନ କୁଡ଼ମୀ ଜାତିକୁ ଅନ୍ୟାୟ ହେଇଛି, ଅନ୍ୟାୟ ଦିବସ ବା କଳା ଦିବସ ରୂପେ କୁଡ଼ମୀ ସେନା ପାଖାପାଖି ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ପାଳନ କରିକି ଆସୁଛି। କୁଡ଼ମୀ ସେନା ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଏ ସମାଜ ପାଇଁ ଲଢ଼େଇ କରୁଛି ପଲ୍ଲୀରୁ ଦିଲ୍ଲୀ। ଏ ବର୍ଷ ମଧ୍ୟ 6 ସେପ୍ଟେମ୍ବର କଳା ଦିବସ ପାଳନ କରାଯିବ।
ଢେଙ୍କାନାଳ ସଦର ବ୍ଲକର ଛଦେଶ ଅଞ୍ଚଳରେ କଂଗ୍ରେସର କର୍ମୀ ସମ୍ମିଳନୀ ଓ ବିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ହଜାର ହଜାର ସଂଖ୍ୟାର ମହିଳା ଓ ପୁରୁଷ କର୍ମୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅନେକ କର୍ମୀ ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ବ୍ରହ୍ମପୁର ସ୍ଥିତ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ପଟ୍ଟନାୟକ ମେଜର ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜାତୀୟ କ୍ରୀଡ଼ା ଦିବସ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଫାସିମାଲା ହାଇସ୍କୁଲ ପଡ଼ିଆଠାରେ ନୂଆଖାଇ ଭେଟଘାଟ ଅବସରରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ କେଦାରନାଥ ବରିହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବିଜେତା ଟିମ୍କୁ ଟ୍ରଫି ସହ 25,000 ଏବଂ ଉପବିଜେତା ଟିମ୍କୁ ଟ୍ରଫି ସହ 15,000 ଟଙ୍କା ପ୍ରଦାନ କରାଯାଇଥିଲା।
ନୂଆଖାଇ ଉପଲକ୍ଷେ ଆମର ଫାସିମାଲ ଆଞ୍ଚଳିକ ଅଞ୍ଚଳର ଯୁବକମାନେ ସବୁ ବର୍ଷ ପରି ଏ ବର୍ଷ ବି 6 ବର୍ଷ ଧରି ହେଲା ଫୁଟବଲ ଟୁର୍ଣ୍ଣାମେଣ୍ଟ କରିକି ଆସୁଛ। ଆମର ରେଙ୍ଗାଲି ଏବଂ ଅଇଠାପାଲି ଦଳ ଫାଇନାଲ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଅଇଠାପାଲି ଦଳ 2-0 ଗୋଲରେ ବିଜୟ ଲାଭ କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବାରିପଦାରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାରିପଦା କ୍ରୀଡ଼ା ଛାତ୍ରାବାସରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆମର ମେଜର ଧ୍ୟାନଚାନ୍ଦ ତାଙ୍କ ଜନ୍ମଦିନ, ସେ ହକି ଜଗତର ଯାଦୁଗର। ତାଙ୍କର ଜନ୍ମଦିନରେ ଆମର ଯେଉଁ ଜାତୀୟ କ୍ରୀଡ଼ା ଦିବସ ପାଳନ କରୁଛୁ। ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ସାଂସଦୀୟ କ୍ରୀଡ଼ା ବି ଶୁଭାରମ୍ଭ କରାଗଲା।
ଜାତୀୟ କ୍ରୀଡ଼ା ଦିବସ ଅବସରରେ ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ରେ ବୌଦ୍ଧ ଏକାଦଶ 2-1 ଗୋଲରେ ବିଜୟୀ ହୋଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଚର୍ଚ୍ଚିତ ରୋହିତ ଥାପା ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଉଭୟ ଅଭିଯୁକ୍ତଙ୍କୁ ଧରି ରାୟଗଡ଼ା ଟାଉନ ଥାନା ପୋଲିସ ସିନ୍ ରିକ୍ରିଏସନ୍ କରିଛି। ଘଟଣାସ୍ଥଳରେ ରାୟଗଡ଼ା ଏସ୍ଡିପିଓ ଓ ଟାଉନ ଥାନା ଆଇଆଇସି ଉପସ୍ଥିତ ରହିଥିଲେ। ଗତ 27 ତାରିଖରେ ରାୟଗଡ଼ା ଫାୟାର ଷ୍ଟେସନ ନିକଟ ପଡ଼ିଆଠାରେ କ୍ରିକେଟ ଖେଳ ଚାଲିଥିବା ବେଳେ ହତ୍ୟାକାଣ୍ଡ ହୋଇଥିଲା। ପୁରୀ ପୋଲିସକୁ ବଡ଼ ସଫଳତା। ଚନ୍ଦ୍ରପୁର ଥାନା ଅଞ୍ଚଳରୁ 3 ବ୍ରାଉନ୍ ସୁଗାର ବେପାରୀ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 157 ଗ୍ରାମର ବ୍ରାଉନ୍ ସୁଗାର, 1,63,000 ଟଙ୍କା, 2ଟି ବାଇକ୍, 3ଟି ମୋବାଇଲ ଫୋନ୍ ସହ ଛୁରୀ ଏବଂ ମାଣସ୍ତ ଜବତ କରିଛି ପୋଲିସ।
ଗୋଟେ ଭଲ ସଫଳତା ଆମକୁ ଯେତେବେଳେ ମାନେ ଡ୍ରଗ୍ସ ସପ୍ଲାଇ କରିବାକୁ ଆସିଥିଲେ କିଛି ଲୋକ, ଲୋକାଲ ଲୋକ ଅଛନ୍ତି ଯେଉଁମାନେ କି ଏ କାରବାରରେ ଇନଭଲ୍ଭ ହେଉଛନ୍ତି और କିଣିବାକୁ ଯାଇଥିଲେ। ଖବର ପାଇକି ଚନ୍ଦନପୁର ଆଇଆଇସି ଇମିଡିଏଟଲି ସ୍ପଟକୁ ପହଞ୍ଚିଛନ୍ତି और 3 ଜଣଙ୍କୁ ଡିଟେନ୍ କରାହେଇଛି।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଭିନ୍ନ ସମସ୍ୟାକୁ ନେଇ ଧାରଣା ଦିଆଯାଇଛି। ଆନନ୍ଦପୁର ଡାକ୍ତରଖାନା କ୍ରିୟାନୁଷ୍ଠାନ କମିଟିର ଡାକରାରେ ଶତାଧିକ ଲୋକ ଧାରଣାରେ ବସିଛନ୍ତି। ଏନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ସରକାର ତୁରନ୍ତ ସମାଧାନ ନକଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇକୁ ଏନ୍ଏସି ଦାବି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବଣାଇ ବିଜେପି ପକ୍ଷରୁ ସ୍ଥାନୀୟ ପୂର୍ତ୍ତ ଡାକବଙ୍ଗଳାରେ ଏହି ସମ୍ମିଳନୀର ଆୟୋଜନ କରାଯାଇଥିଲା। ବଣାଇକୁ ନିଶ୍ଚିତ ଭାବେ ଏନ୍ଏସି ମାନ୍ୟତା ମିଳିବ ବୋଲି ଜଣାଇଥିଲେ। ଚଳିତ ମାସ 12ଟି ନୂତନ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ସେଥିରେ ବଣାଇ ବାଦ୍ ପଡ଼ିଛି। ଏହି ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରିଣୀ ପୂର୍ବତନ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆମର ସରକାର ହେଲା ପରେ ଯେଉଁ 12ଟା ଏନ୍ଏସି ଘୋଷଣା ହେଲା, ତାରପରେ ବଣେଇକୁ ଏନ୍ଏସି ଘୋଷଣା ନ ହେବା ଦ୍ୱାରା ବଣେଇ କ୍ରିୟାନୁଷ୍ଠାନ କମିଟି ଆମର ଯେଉଁ ବୈଠକ ହେଲା, ତାପରେ ଆମେ ନିର୍ଣ୍ଣୟ ନେଲୁ ଆମର ପ୍ରିୟ ନେତା ଜୁଏଲ ଭାଇ ତାଙ୍କୁ ଆମେ ଜଣେଇବୁ। ଜୁଏଲ ଭାଇଙ୍କୁ ଆମର କ୍ରିୟାନୁଷ୍ଠାନ କମିଟି ଭେଟ କରିକି କଥାବାର୍ତ୍ତା ହେଲା ପରେ ଆମର ସେ ଯେଉଁ କ୍ରିୟାନୁଷ୍ଠାନ କମିଟି ଭେଟ ହେଲା, ତାର ନେତୃତ୍ୱ ନେଉଥିଲେ ଆମର ଲକ୍ଷ୍ମଣ ମୁଣ୍ଡା ମହୋଦୟ, ଆମର ବିଧାୟକ ସ୍ଥାନୀୟ।
ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବ୍ରଜସୁନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାଲିଘାଇର ଘଟଣା। ସ୍କୁଲ ଶିକ୍ଷକ ପତିତ ବାବନ ଦାସଙ୍କ ଅନ୍ୟତ୍ର ବଦଳିକୁ ନେଇ ଛାତ୍ରଛାତ୍ରୀ ଅଭିଭାବକମାନେ ଧାରଣାରେ ବସିଛନ୍ତି। ଶିକ୍ଷକଙ୍କ ବଦଳି ବାତିଲ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଅଭିଭାବକ।
ଆମ ସ୍କୁଲରେ ଟୋଟାଲ 135 ଜଣ ପିଲା ପଢ଼ନ୍ତି। ଏ ସ୍କୁଲରେ ଶିଶୁ ବାଟିକା ଠାରୁ ଆରମ୍ଭ କରି ସପ୍ତମ ପର୍ଯ୍ୟନ୍ତ 8ଟି କ୍ଲାସ୍ ହେଉଛି। 8ଟି କ୍ଲାସ୍ ମଧ୍ୟରୁ 135 ଜଣ ପିଲା ପଢ଼ନ୍ତି ଏବଂ ଗୋଟେ ସ୍କୁଲ ଭାଙ୍ଗିଗଲା ସାର୍ ବରିପଲାରେ, ବରିପଲା ସ୍କୁଲ, ସେଠାରେ ସେ ଭାଙ୍ଗି ଆଣି ବାଲିଆ ସାଙ୍ଗରେ ମିଶାଇ ଦେଲେ। ସେ ଶିକ୍ଷକମାନଙ୍କୁ ବି ସେ ଏଇଠୁ ନେଇଗଲେ। ଏଠି ଶିକ୍ଷକ ଦେଲେନି, ପାଚିକାକୁ ଛାଡ଼ିକି ଆଉ ସବୁ ଶିକ୍ଷକମାନଙ୍କୁ ଉଠେଇ ନେଇଗଲେ।
ବ୍ରହ୍ମପୁର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ରେ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳା ସମିତିର ସର୍ବଭାରତୀୟ ଜାତୀୟ ସମ୍ପାଦିକା ତାପସୀ ପ୍ରହରାଜ ଯୋଗଦେଇ ମହିଳାଙ୍କ ଦୁର୍ଦ୍ଦଶା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ମୃତ ମତ୍ସ୍ୟଜୀବୀଙ୍କ ପରିବାରକୁ ଭେଟିଲେ ବିଜେଡିର ନେତା କର୍ମୀମାନେ। ଗଞ୍ଜାମ ଜିଲ୍ଲା ସାନ ନୋଳିଆ ନୂଆଗାଁର ମତ୍ସ୍ୟଜୀବୀ ଏଲ୍ କାଲୁଆଇଙ୍କ ପରିବାରକୁ ସମ୍ବର୍ଦ୍ଧନା ଜଣାଇବା ସହ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଗତ 28 ତାରିଖ ଦିନ ଗଞ୍ଜାମ ବ୍ଲକର ପୋଡ଼ମପେଟା ସମୁଦ୍ରରେ ବୁଡ଼ି ଯାଇଥିଲେ ମତ୍ସ୍ୟଜୀବୀ। ଶ୍ରୀ ଗଣେଶଙ୍କ ମୂର୍ତ୍ତି ଓ ପେଣ୍ଡାଲ ମାଧ୍ୟମରେ ପରିବେଶ ସୁରକ୍ଷା ସଚେତନତାର ବାର୍ତ୍ତା ବଣ୍ଟନ କରାଯାଇଛି। କଟକ ଖାନନଗର ନୂଆସାହି ଶିବା ବ୍ଲକର କ୍ଲବର ସଦସ୍ୟମାନେ ଗଣେଶଙ୍କ ମୂର୍ତ୍ତି ଓ ପେଣ୍ଡାଲ ମାଧ୍ୟମରେ ପରିବେଶ ସୁରକ୍ଷା ସଚେତନତା ବାର୍ତ୍ତା ବଣ୍ଟନ କରାଯାଇଛନ୍ତି। ତେବେ ଚଳିତ ବର୍ଷ ପରିବେଶ ସୁରକ୍ଷା ଥିମ୍ରେ ପୂଜା ପେଣ୍ଡାଲ ସହ ଗଣେଶଙ୍କ ମୂର୍ତ୍ତି ତିଆରି କରି କଟକ ସହରରେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଆମର ମୁଖ୍ୟ ଫୋକସ୍ ହେଉଛି ପରିବେଶର ସୁରକ୍ଷା ସହିତ ବନ୍ୟପ୍ରାଣୀ ଜୀବଜନ୍ତୁମାନେ ରହିଛନ୍ତି ତାଙ୍କର ସୁରକ୍ଷା। ଜଙ୍ଗଲରେ ଯେଉଁ ହଠାତ୍ ନିଆଁ ଲାଗିଯାଉଛି, ସରକାର ତାକୁ ପଦକ୍ଷେପ ଠିକ୍ ନେଇପାରୁନି, ସେମାନେ ବହୁତ ସଂଖ୍ୟାରେ ମରୁଛନ୍ତି। ସେଇଟା ହେଉଛି ମେନ୍ ଫୋକସ୍, କେମିତି ଆମେ ପରିବେଶକୁ ସୁରକ୍ଷା ଦେବା। ଏ ବାର୍ତ୍ତା ମାଧ୍ୟମରେ ଲୋକମାନେ ଆସିକି ଦେଖନ୍ତୁ ବନ୍ୟପ୍ରାଣୀ ଜୀବଜନ୍ତୁ କେତେ ଛଟପଟ ହେଉଛନ୍ତି, ନିଆଁ ଲାଗିଗଲା ପରେ କୁଆଡ଼େ ଯାଇପାରୁନାହାନ୍ତି, ମରି ମାରି ଯାଉଛନ୍ତି ଲୋକମାନେ। ଏଇଟାକୁ ଦେଖି ସାରିଲା ପରେ ସେମାନେ ଆଟଲିଷ୍ଟ ଜାଣିପାରିବେ ଆମେ କେମିତି ସୁରକ୍ଷା ଦେଇପାରିବା।
ସାଲେପୁର ଖଇରା ପୋଲଠୁ ଅସୁରେଶ୍ୱରୀ ପୂର୍ତ୍ତ ବିଭାଗ ରାସ୍ତା ପାଲଟିଛି ମରଣଯନ୍ତା। ବାରମ୍ବାର ଘଟୁଛି ଦୁର୍ଘଟଣା। ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏନେଇ ଲୋକେ ରାସ୍ତାରେ ଆନ୍ଦୋଳନ କରିଥିଲେ। ଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ହୋଇଥିଲା। ସମ୍ବଲପୁର ଜିଲ୍ଲା କ୍ଷେତରାଜପୁରର ମାନସିକ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 1000 ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ। ତେବେ ଏବଂ କିପରି ବ୍ୟସ୍ତବହୁଳ ଜୀବନରେ ମାନସିକ ସ୍ତରରେ ସଶକ୍ତ ହେବେ ସେ ନେଇ ଏହି କାର୍ଯ୍ୟକ୍ରମ ଆଗକୁ ଅନୁଷ୍ଠିତ ହେବ।
31 अगस्त को संबलपुर यूनिवर्सिटी में लायंस क्लब संबलपुर सिल्क के साथ मिलकर उनके कोलैबोरेशन में हम एक बहुत बड़े लेवल का मेंटल हेल्थ वर्कशॉप कर रहे हैं, जिसका टाइटल है ओ माइंड स्माइल प्लीज़, ओ मेरे मन मुस्कुरा तो ज़रा। और इसमें हम हर डिपार्टमेंट जो संबलपुर का है, टॉप ऑफिशियल्स से लेकर आप हम ये देखें कि हर डिपार्टमेंट के टॉप ऑफिशियल्स को इसमें इनवाइट किया गया गेस्ट ऑफ ऑनर के तौर पर।
ଆଠମଲ୍ଲିକ ଏନ୍ଏସି ପକ୍ଷରୁ ଏକ ସ୍ୱାସ୍ଥ୍ୟଭିତ୍ତିକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠମଲ୍ଲିକ ସହର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ସମ୍ପର୍କିତ ଶପଥ ପାଠ କରାଯାଇଥିଲା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଭୀମପୁର ଗାଁରେ ଗଣେଶ ପୂଜା ପାଳିତ ହୋଇଯାଇଛି। ଗାଁର ଯୁବକଙ୍କଠାରୁ ଆରମ୍ଭ କରି ମହିଳାମାନେ ଏକାଠି ହୋଇ ଗଜାନନଙ୍କ ପୂଜାରେ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ଧରି ସେମାନେ ଏଭଳି ଗଣେଶଙ୍କ ପୂଜା ପାଳନ କରି ଆସୁଥିବା କହିଛନ୍ତି।
ଆମେ ଛୋଟ ହୋଇଥିଲୁ, ଗଣେଶ ପୂଜା ଆମେ ପାଳନ କରୁଛୁ, ଛୋଟଠାରୁ ଆଜି ଯାଏଁ ଚାଲିଛି। ତାପରେ ବହୁତ କଷ୍ଟରେ ଆମେ ସେତେବେଳେ ବହୁତ ଇଏରେ ଦୁଃଖ କଷ୍ଟରେ ବି ଛୋଟିଆ ଛୋଟିଆ ହେଇଥିଲୁ, ଛୋଟଠୁ ପାଳନ କରି ଆସୁଛୁ। ତାପରେ ଯେତେବେଳେ ବଡ଼ ଗଣେଶ ଆମେ ନିଜ ହାତରେ ଆମେ ପାଳନ କଲୁ, ସେତେବେଳେ ଆମକୁ ବହୁତ ସହଯୋଗ କଲେ ମିଲୁବାବୁ। ମିଲୁବାବୁ ବି ପଇସା ପତ୍ର ଦେବାରୁ ଆମେ ଆଜିଠୁ ବଡ଼ ବଡ଼ ଗଣେଶ ବସେଇଛୁ।
ଗଣେଶ ପୂଜାରେ ରକ୍ତଦାନ ଶିବିର। ବ୍ରହ୍ମପୁର ଅଶୋକ ନଗରରେ ଆୟୋଜିତ ଗଣେଶ ପୂଜା ଅବସରରେ ଯୁବକ ସଂଘ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ପାଇଁ 1137 ଜଣ ନାମ ପଞ୍ଜୀକରଣ କରିଛନ୍ତି। ବ୍ରହ୍ମପୁର ଗୋସାଇ ନୂଆଗାଁ ପ୍ରସିଦ୍ଧ ମା କାଳୁଆଙ୍କ ପାକ୍ଷିକ ଯାତ୍ରା ପାଇଁ ଅସ୍ଥାୟୀ ମଣ୍ଡପ ନିକଟରେ ଶୁଭଖଣ୍ଟି ସ୍ଥାପନ କରାଯାଇଛି। କମିଟି ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାତ୍ରା ପାଇଁ ଆସନ୍ତା ସେପ୍ଟେମ୍ବର 21 ତାରିଖ ରାତ୍ର 1ଟାରେ ମୁଖ୍ୟ ମନ୍ଦିରରୁ ମା ବାହାରି ସାଇ ପରିକ୍ରମା କରି ଅସ୍ଥାୟୀ ମଣ୍ଡପରେ ବିଜେ କରିବେ। ଘର ଭିତରୁ 1.5 ବର୍ଷ ଶିଶୁପୁତ୍ର ନିଖୋଜ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା କନକା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବହୁ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇବାରୁ ପରିବାର ଲୋକେ ରାସୋଳ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଶିଶୁପୁତ୍ର ମିଳିପାରିନାହିଁ।
ପୁଅ ହଜିଯାଇଛି କାଲି 11ଟା ବେଳକୁ। ବାଧ୍ୟ ଦୁଆରେ ଛାଡ଼ିଦେଲୁ। ଦୁଆରେ ଛାଡ଼ି ଦେଇକି ଖାଲି ବାହାରକୁ ମୁଁ ଛେଳି ଦୁଇଟା ତଡ଼ିବାକୁ ଗଲି। ସିଆଡ଼ୁ ଆସିଲା, ଆସିକି ପୁଅ ନାହିଁ। ରାସ୍ତାକୁ ଆଇଲୁ, ରାସ୍ତାରେ ବି ପଚରା ପଚରି କଲୁ, ନାହିଁ।
ପୁଣି ରିଟର୍ଣ୍ଣ ସାହି ଦେଇକି ପୁଣି ଘର ଘର ଦେଇକି ପଚାରିକି ଆଇଲି, କାଳେ ହେକର ଗଳିକି ଯାଇଥିବ। ହେକର ପଚାରିଲୁ ନାହିଁ। ଘରକୁ ଆଇଲି, ଘର ଚାରିକର ଯାକ ଖୋଜିଲୁ।
ମୋତେ କହିଲେ ନାଇଁ, 11ଟା ବେଳକୁ ପୁଅ ନାହିଁ, ବେଗି ଆସ। ସେଠୁ କାମ ପାଇପ୍ ଫାଇପ୍ ଗୁଡ଼େଇକିନା ମୋର ପଳେଇ ଆଇଲି। ମୁଁ ଆଇଲା ପରେ ଦେଖି ଆସିକି ତାପରେ ଖୋଜାଖୋଜି କରି ସବୁଆଡ଼େ କିଛି। 3ଟା ବେଳେ ମୁଁ ଏଠି ପହଞ୍ଚିଲି। ଏଠି 2ଟା ବେଳେ ବାହାରିଲି, ଏଠି 3ଟା ବେଳେ ପହଞ୍ଚିଲି। 3ଟା ବେଳେ ଆସିକି ବି ପାହାଡ଼ ସବୁ ସିଆଡ଼େ ପାହାଡ଼ ଯେଉଁ ଅଛି ଆମର, ଯେଉଁ ଘରକାନ୍ଥ ନଟି ଗୁଡ଼ା, ସେ କାଜୁ ଫିଲ୍ଡ, ସିଆଡ଼େ ସବୁ ଖୋଜାଖୋଜି କଲୁ। ସବୁ ଗାଁ ଲୋକ ବି ସମସ୍ତେ ମୁଁ ଆସିଲା ଆଗରୁ ଖୋଜୁଥିଲେ, ମୁଁ ଆସିଲା ପରେ ବି ସେ ଖୋଜୁଥିଲେ।